ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ, ଆପଣମାନେ ଦେଖୁଛନ୍ତି ନାୟକ ଟେକ୍ନୋଲୋଜି ୱାର୍ଲଡ଼। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ କି ହଜିଯାଇଥିବା ପ୍ୟାନ୍ କାର୍ଡ଼ ଆମେ କିପରି ମାତ୍ର 2 ମିନିଟ୍ରେ ତା'ର ଡିଟେଲ୍ସ ପାଇପାରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବେଳେବେଳେ ଆପଣ କ'ଣ କରନ୍ତି ନା, ଫିଜିକାଲ୍ ପ୍ୟାନ୍ କାର୍ଡ଼ର ଫଟୋକପି କିମ୍ବା ପ୍ୟାନ୍ ନମ୍ବର କେଉଁଥିରେ ଲେଖି ରଖୁନାହାନ୍ତି ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ହଜିଯାଇଛି। ତ ଆପଣ ମାତ୍ର ଗୋଟିଏ ନମ୍ବରରେ କଲ୍ କରି ଆପଣଙ୍କର ପ୍ୟାନ୍ ଡିଟେଲ୍ସ କିପରି ପାଇପାରିବେ ଏବଂ ସେଇ ଡିଟେଲ୍ସ ଦ୍ୱାରା ଆପଣ ଡିଜିଟାଲ୍ ପ୍ୟାନ୍ କାର୍ଡ଼ଟିକି କିପରି ଡାଉନଲୋଡ଼୍ କରିପାରିବେ ଏବଂ ଯଦି ଆପଣଙ୍କୁ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଦରକାର ଥିବ, ଆପଣମାନେ ପେମେଣ୍ଟ କରିକି ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ଟି ବାଇ ପୋଷ୍ଟରେ କିପରି ମଗେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ସିମ୍ପଲ୍ ମେଥଡ଼, ଆପଣ ଗୋଟିଏ ନମ୍ବରକୁ କଲ୍ କରିବେ। ସେ ନମ୍ବରରେ ଆପଣଙ୍କୁ ପଚରାଯିବ ଆପଣଙ୍କର ନାମ, ପିତାଙ୍କର ନାମ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚରାଯିବ। ଏତିକି କହିସାରିଲା ପରେ ସିଏ ଆପଣଙ୍କୁ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ପ୍ରୋଭାଇଡ଼େଡ଼ କରିଦେବେ। ତ ସେଥିପାଇଁ ସେ ନମ୍ବରଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼େଡ଼ କରୁଛି। ସେ ନମ୍ବରଟି ହେଲା 1800 180 1961। ଆପଣ ଏଇ ନମ୍ବରକୁ କଲ୍ କରି ଆପଣଙ୍କର ନାମ, ଆପଣଙ୍କର ପିତାଙ୍କର ନାମ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର ଏସବୁ ଜିନିଷ ଯଦି ମ୍ୟାଚ୍ ହେଉଥିବ, ଆପଣ ଯଦି ପ୍ୟାନ୍ କାର୍ଡ଼ ଆଗରୁ କରିଥିବେ, ତାହେଲେ ସିଏ ଆପଣମାନଙ୍କୁ ଆପଣଙ୍କର ପ୍ୟାନ୍ ନମ୍ବର ଆପଣଙ୍କୁ ଦେଇଦେବେ। ଏଇ ପ୍ୟାନ୍ ନମ୍ବର ଆପଣଙ୍କୁ ମିଳିସାରିଲା ପରେ ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି UTI ତରଫରୁ ହେଇଥାଉ, NSDL ତରଫରୁ ହେଇଥାଉ, ଯେକୌଣସି ସଂସ୍ଥାର ହେଇଥାଉ, ତ ଆପଣମାନେ ସେ ୱେବସାଇଟ୍କି ଯାଇକି ଆପଣଙ୍କର ପ୍ୟାନ୍ ନମ୍ବର ଦେଇକି ଆପଣ ଡିଜିଟାଲ୍ ପ୍ୟାନ୍ କାର୍ଡ଼ଟିକି ବି ଡାଉନଲୋଡ଼୍ କରିପାରିବେ। ଆଉ ଏବଂ ଆପଣଙ୍କର ଯଦି ଫିଜିକାଲ୍ ପ୍ୟାନ୍ କାର୍ଡ଼ ଦରକାର ହେଉଥିବ, ତ ସେଠି ଆପଣ ପେମେଣ୍ଟ କରି ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ଟି ବାଇ ପୋଷ୍ଟରେ ଘରକୁ ମଗେଇ ପାରିବେ। ତ ସେଥିପାଇଁ ଯେହେତୁ ପ୍ୟାନ୍ କାର୍ଡ଼ଟି ଆମର ହେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିଲେଟେଡ଼୍, ତ ଏବେ ସାଙ୍ଗମାନେ, ଏବେ ଆପଣ ଗୁଗୁଲରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ efilingindia.gov.in। ଏଇ ଯେଉଁ ଲିଙ୍କଟି ଦେଖାହେଉଛି, efilingincometax.gov.in, ଏଇ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଯେଉଁ ଲିଙ୍କଟି ଦେଖାଯାଉଛି, ଇ ଫାଇଲିଂ ହୋମ୍ ପେଜ୍, ତ ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିଦିଅନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଇନକମ୍ ଟ୍ୟାକ୍ସ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଖୋଲିଯାଇଛି। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନେ ଏଠି ସ୍କ୍ରଲ୍ ଡାଉନ୍ କରନ୍ତୁ। Right to use call use is in case of any future query। ତ ଏଇଠି ଆପଣଙ୍କୁ ସେଇ ନମ୍ବରଟି ମିଳିଯିବ। ଦେନ୍ ଆପଣ ସେଇ ନମ୍ବରରେ କଲ୍ କରି ଆପଣମାନେ ଆପଣଙ୍କର ପ୍ୟାନ୍ ଡିଟେଲ୍ସ ପଚାରିପାରିବେ। ପ୍ୟାନ୍ ଡିଟେଲ୍ସ ପଚାରିବା ପୂର୍ବରୁ ଆପଣଙ୍କ ନାମ ଏବଂ ଆପଣଙ୍କ ପିତାଙ୍କ ନାମ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଆପଣ ଯଦି ପ୍ୟାନ୍ କାର୍ଡ଼ ଆଗରୁ ଖୋଲିଥିବେ, ଆପଣଙ୍କର ଏଇ ଯେଉଁ ଡାଟା ଦେଉଛନ୍ତି ଯଦି ମ୍ୟାଚ୍ ହେଇଯାଉଛି, ତାହେଲେ ସେମାନେ ଆପଣମାନଙ୍କୁ ଆପଣଙ୍କର ପ୍ୟାନ୍ ନମ୍ବର ପ୍ରୋଭାଇଡ଼େଡ଼ କରିଦେବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍।